32 ବର୍ଷରେ ପାଦ ଦେଲେ ଲୋକପ୍ରିୟ ଟେଲିଭିଜନ ଷ୍ଟାର ତଥା ମଡେଲ ଜସ୍ମିନ୍ ଭସିନ୍। 1990 ମସିହାରେ ରାଜସ୍ଥାନର କୋଟାଠାରେ ଜସ୍ମିନ୍ ଭସିନ୍ ଜନ୍ମ ହୋଇଛନ୍ତି। ଜନ୍ମଦିନ ପାଇଁ ଫ୍ୟାନ୍ସ, ଅନେକ କଳାକାର, ସହଯୋଗୀ, ପରିବାରବର୍ଗ ଶୁଭେଚ୍ଛା ଜଣାଇଛନ୍ତି। ମୁମ୍ବାଇରେ ସୋମବାର ରାତିରେ ଏକ ଚାରିମହଲା କୋଠା ଭୁଶୁଡ଼ି ପଡ଼ିଛି। ମୁମ୍ବାଇର କୁର୍ଲା ନାୟକ ନଗର ସୋସାଇଟି ଅଞ୍ଚଳରେ ଏହି ଅଘଟଣ ଘଟିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ଏବେ ଯାଏଁ 13 ଜଣ ଉଦ୍ଧାର ହୋଇସାରିଲେଣି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାରେ ମୃତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଦେବା ନେଇ ମହାରାଷ୍ଟ୍ର ମନ୍ତ୍ରୀ ସୁଭାଷ ଦେଶାଇ କହିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା କରାଯିବ। ଅନ୍ୟପଟେ ବିଏମ୍ସି ତରଫରୁ ଏନେଇ ଏକ ନୋଟିସ୍ ଗତ 2013 ମସିହାରେ ଜାରି କରାଯାଇଥିଲା ବୋଲି କୁହାଯାଇଛି। ଏହା ସହ କୋଠାର ସ୍ଥିତିକୁ ଦେଖି ଖାଲି କରିବା ପାଇଁ ମଧ୍ୟ କୁହାଯାଇଥିଲା। ତେବେ ଗତକାଲି ଏବଂ ଆଜି ଘଟଣାସ୍ଥଳରେ ଶିବସେନା ନେତା ଆଦିତ୍ୟ ଠାକରେ ପହଞ୍ଚି ସ୍ଥିତି ପରଖିଛନ୍ତି। ବନ୍ୟା ପାଣିରେ ଆଜି ଏକ ଦୁଇମହଲା କୋଠା ପାଣିରେ ଭାସିଯାଇଛି। ଭାସିଯାଇଥିବା କୋଠାଟି ପୋଲିସ ଥାନା ବୋଲି ଜଣାପଡ଼ିଛି। ତେବେ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆସାମ ପାଇଁ ସହାୟତାର ହାତ ବଢ଼ାଇଲା ପଡ଼ୋଶୀ ରାଜ୍ୟ ମଣିପୁର। ବନ୍ୟା ପ୍ରଭାବିତଙ୍କ ପାଇଁ ରିଲିଫ ସହାୟତା ତଥା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ମଧ୍ୟ ପଠାଯାଇଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଉପସ୍ଥିତିରେ ରିଲିଫ ସାମଗ୍ରୀ ପଠାଯାଇଛି। ଆସାମର ଏହି ଚିନ୍ତାଜନକ ପରିସ୍ଥିତି ତଥା ବନ୍ୟାର ଭୀଷଣ ରୂପ ନେଇ ମଣିପୁର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଜର୍ମାନୀରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Britain, Canada, France, Germany, Italy, Japan ଓ ଆମେରିକାର ରାଷ୍ଟ୍ରନେତାଙ୍କ ସହ ଗୋଟିଏ ମଞ୍ଚରେ ଛିଡ଼ା ହୋଇ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ମୋଦି। ଏହା ଭିତରେ ସବୁଠୁ ଅଧିକ ଚର୍ଚ୍ଚା ସାଉଁଟିଛି ରାଷ୍ଟ୍ରନେତାଙ୍କ ଜି7 ଶିଖର ସମ୍ମିଳନୀ ମଞ୍ଚରେ ପ୍ରଧାନମନ୍ତ୍ରୀ ଦେଇଥିବା ଭଳିକି ଭଳି ଉପହାର। 7 ଜଣ ରାଷ୍ଟ୍ରନେତାଙ୍କୁ ଭାରତର କଳା ସଂସ୍କୃତିକୁ ନିଦର୍ଶନ ଦର୍ଶାଉଥିବା ଆକର୍ଷଣୀୟ ଉପହାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜି7 ସମ୍ମିଳନୀରେ ଯୋଗଦେବା ପରେ ମୋଦି ଜର୍ମାନୀ ଛାଡ଼ିଛନ୍ତି। ମୋଦି ୟୁଏଇ ଅଭିମୁଖେ ଆଜି ବାହାରିଛନ୍ତି। ତେବେ ଜର୍ମାନୀ ଛାଡ଼ିବା ପୂର୍ବରୁ ମୋଦି ଟ୍ୱିଟ୍ କରି ଜଣାଇଥିଲେ। ସିକିମ୍ର ଗ୍ୟାଙ୍ଗଟକ୍ର ରୋଙ୍ଗେଦାରା ଡେଚଲିଂ ଅଞ୍ଚଳରେ ଆଜି 3 ଜଣଙ୍କ ଜୀବନ ଯାଇଛି। ଭୂସ୍ଖଳନ କାରଣରୁ ଏହି ଅଭାବନୀୟ ଘଟଣା ଘଟିଛି। ମଧ୍ୟପ୍ରଦେଶରେ ହେବାକୁ ଥିବା ନଗର ନିଗମ ନିର୍ବାଚନରେ ନିଜ ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଏଆଇଏମ୍ଆଇଏମ୍ ରାଷ୍ଟ୍ର ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ। ଗତକାଲି ରାତିରେ ମଧ୍ୟପ୍ରଦେଶ ଜବଲପୁରର ସୁବାହା ଶାହା ପଡ଼ିଆରେ 7 ଜଣ ଆଶାୟୀଙ୍କ ପାଇଁ ଜନସଭାକୁ ସମ୍ବୋଧନ କରିଛନ୍ତି। ତେବେ ଓୱେସୀଙ୍କ ଭାଷଣ ଶୁଣିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ବୋଧନ ବେଳେ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଓୱେସୀ। ନିଜ ଭାଷଣରେ ସେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ସେହିପରି ବିଜେପି ହାତ ଧରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ମଧ୍ୟ ନିଶାନା କରିଛନ୍ତି ଓୱେସୀ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ନୂଆ ମୁଖ୍ୟ ବିଚାରପତି ରୂପେ ଶପଥ ନେଲେ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା। ଆଜି ସେ ଶପଥ ଗ୍ରହଣ କରିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସଚିବାଳୟର ରାଜନିବାସରେ ସତୀଶ ଚନ୍ଦ୍ର ଶର୍ମାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ଜାରି ରହିଛି ମହାସଙ୍କଟ। ଶିବସେନାର ବିଦ୍ରୋହୀ ଗୋଷ୍ଠୀଙ୍କୁ ସୁପ୍ରିମକୋର୍ଟରୁ କିଛି ସମୟ ପାଇଁ ଆଶ୍ୱସ୍ତି ମିଳିଛି। ଜୁଲାଇ 12 ତାରିଖ ଯାଏଁ ସେମାନଙ୍କୁ ବିଧାନସଭାର ସଭ୍ୟ ପଦରୁ ଅଯୋଗ୍ୟ ଘୋଷଣା କରିବା ଲାଗି ଚାଲିଥିବା ପ୍ରକ୍ରିୟା ଉପରେ ରୋକ ଲାଗିଛି। ଶିବସେନାର ଫାଟ ମହାରାଷ୍ଟ୍ରରୁ ଆରମ୍ଭ ହୋଇ ଆସାମ ଗୁଆହାଟୀ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏହାରି ଭିତରେ ରାଜ୍ୟ ରାଜନୀତିକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ରାଜ୍ୟର ଭିନ୍ନ ଭିନ୍ନ ସହରରେ ବାଗୀ ବିଧାୟକଙ୍କ ବିରୋଧରେ ପ୍ରଦର୍ଶନ ଚାଲିଛି। ଶିବସେନାର ଦୁଇ ଗୋଷ୍ଠୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଗୁଆହାଟୀରେ ଏକଜୁଟ ହୋଇଥିବା ବାଗୀ ବିଧାୟକଙ୍କୁ ଗଦ୍ଦାର ଭାବେ ପରିବେଷଣ କରାଯାଇ ଏକ ପୋଷ୍ଟର ମରାଯାଇଛି। ବାହୁବଳୀ ଫିଲ୍ମରେ କଟପ୍ପା ବାହୁବଳୀଙ୍କୁ ହତ୍ୟା କରିଥିବା ପୋଷ୍ଟର ମରାଯାଇ ବାଗୀ ବିଧାୟକଙ୍କୁ ଗଦ୍ଦାର ଭାବେ ପରିବେଷଣ କରାଯାଇଛି। ଅନ୍ୟପଟେ ମୁମ୍ବାଇରେ ମଧ୍ୟ ପୋଷ୍ଟର ୱାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଗୁଆହାଟୀ ହୋଟେଲରେ ବୁଲୁଥିବା ବେଳେ ଏକନାଥ ସିନ୍ଦେଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲା ଏକନାଥ ସିନ୍ଦେଙ୍କ ବୟାନ, ଆମେ ବାଲାସାହେବ ଠାକରେଙ୍କ ହିନ୍ଦୁତ୍ୱ ବିଷୟରେ କହୁଛୁ ଆଉ ଆମେ ଏହାକୁ ଆଗକୁ ନେଉଛୁ ବୋଲି କହିଛନ୍ତି ଏକନାଥ ସିନ୍ଦେ।
ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଆଜି ଇଡିରେ ହାଜର ହେବା ପାଇଁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସଞ୍ଜୟ ଆଜି ଇଡିରେ ହାଜର ହେବେ ନାହିଁ ବୋଲି ସୂଚନା ମିଳିଛି। ଜେରା ପାଇଁ ସଞ୍ଜୟ ଅଧିକ ସମୟ ମାଗିଥିବା ଜଣାପଡ଼ିଛି। କେରଳରେ ଆଜି ଅଗ୍ନିପଥ ଯୋଜନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କୋଟାୟମ ମୁଖ୍ୟ ପୋଷ୍ଟ ଅଫିସ ନିକଟରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ ହୋଇଛି। ଦେଶରେ ସାମାନ୍ୟ କମିଛି ସଂକ୍ରମଣ। ଗତ 24 ଘଣ୍ଟାରେ 11,793 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଦେଶରେ 6000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ 27 ଜଣଙ୍କ ମୃତ୍ୟୁ ହୋଇଛି। 9486 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 96,700। ଚଳିତ ବର୍ଷର ରଣଜୀ ବିଜେତା ମଧ୍ୟପ୍ରଦେଶ ଦଳକୁ ଆଜି ମଧ୍ୟପ୍ରଦେଶର ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଏହି ଅବସରରେ କୈଳାସ ବିଜୟବର୍ଗୀୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ।